ଆଉ ଗୋଟେ ମେଳକ ଦେଖିବା, ମିତ୍ର ନବମ ଓ ପଞ୍ଚମ। ମିତ୍ର ଐରି ନୁହଁ, ବରର ମେଷ ରାଶି, କନ୍ୟାର ଧନୁରାଶି। ବରର ବୃଷ ରାଶି, କନ୍ୟାର ମକର ରାଶି। ବରର ମିଥୁନ ରାଶି, କନ୍ୟାର କୁମ୍ଭ ରାଶି। ବରର କର୍କଟ ରାଶି, କନ୍ୟାର ମୀନ ରାଶି। ବରର ସିଂହ ରାଶି, କନ୍ୟାର ମେଷ ରାଶି। ବରର କନ୍ୟା ରାଶି, ବରର କନ୍ୟାର ହେଲା ବୃଷ ରାଶି। ବରର ତୁଳା ରାଶି, କନ୍ୟାର ହେଲା ମିଥୁନ ରାଶି। ବରର ହେଲା ବିଛା ରାଶି, କନ୍ୟାର ହେଲା କର୍କଟ ରାଶି। ବରର ହେଲା ଧନୁ ରାଶି, କନ୍ୟାର ହେଲା ସିଂହ ରାଶି। ବରର ହେଲା ମକର, କନ୍ୟାର ହେଲା କନ୍ୟା। ବରର ହେଲା କୁମ୍ଭ, କନ୍ୟାର ହେଲା ତୁଳା। ବରର ହେଲା ମୀନ, କନ୍ୟାର ହେଲା ବିଛା। ଏସବୁକୁ ଦେଖିଲେ ଧର ମେଷକୁ ଧନୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ। ଧନୁ, ମକର, କୁମ୍ଭ, ମୀନ, ମେଷ। ମେଷକୁ ଧନୁ 9, ଧନୁକୁ ମେଷ 5, ବୃଷକୁ ମକର 9, ମକରକୁ ବୃଷ 5, ମିଥୁନକୁ କୁମ୍ଭ 9, କୁମ୍ଭକୁ ମିଥୁନ 5, କର୍କଟକୁ ମୀନ 9, ମୀନକୁ କର୍କଟ 5, ସିଂହକୁ ମେଷ 9, ମେଷକୁ ସିଂହ 5, କନ୍ୟାକୁ ବୃଷ 9, ବୃଷକୁ କନ୍ୟା 5, ତୁଳାକୁ ମିଥୁନ 9, ମିଥୁନକୁ ତୁଳା 5, ବିଛାକୁ କର୍କଟ 9, କର୍କଟକୁ ବିଛା 5, ଧନୁକୁ ସିଂହ 9, ସିଂହକୁ ଧନୁ 5, ମକରକୁ କନ୍ୟା 9, କନ୍ୟାକୁ ମକର 5, କୁମ୍ଭଙ୍କୁ ତୁଳା, କୁମ୍ଭଙ୍କୁ ତୁଳା 9, ତାପରେ ତୁଳାକୁ କୁମ୍ଭ 5, ମୀନକୁ ବିଛା 9, ବିଛାକୁ ମୀନ 5। ଏଇଟା ହେଉଛି ମିତ୍ର ଷଡ଼ାଷ୍ଟକ। ମିତ୍ର ଷଡ଼ାଷ୍ଟକ ଐରି ନୁହଁ, ଐରିଟା ପୁଣି ଦେଖିବା ପରବର୍ତ୍ତୀ ଷ୍ଟେଜରେ ଦେଖିବା ଐରି ଷଡ଼ାଷ୍ଟକ।